ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ, ଯେଉଁଠି ଚାଲିଛି ଭାଗବତ ପୁନରୁଦ୍ଧାର କମିଟିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାଗବତ ଶ୍ରେଷ୍ଠ ଗ୍ରନ୍ଥ ଭାଗବତ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳାର ଏକ ଜ୍ୱଳନ୍ତ ନିଦର୍ଶନ ଭାଗବତ, ଏହି ଶ୍ରୀମଦ୍ ଭାଗବତ। ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଏହି ଭାଗବତ ଆଜି ଆଧୁନିକତା ଚାପରେ ଆଧ୍ୟାତ୍ମିକତା ଆଜି ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି। ଆଜି ଏହି ଭାଗବତ ପୁନରୁଦ୍ଧାର କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ଆଧ୍ୟାତ୍ମିକ ଚେତନାକୁ ଏହି ହିନ୍ଦୁ ଜାତିଙ୍କ ମଧ୍ୟରେ ଭର୍ତ୍ତି କରିବା ପାଇଁ, ଭରପୁର କରିଦେବେ। ଆଉ ପୁଣି ସେଇ ଜଗନ୍ନାଥ ଧର୍ମର ପ୍ରଚାର ହେବ, ସନାତନ ଧର୍ମର ପ୍ରଚାର ହେବ। ବୁଝିବା କେମିତି, କେଉଁ ଉପାୟରେ? ଯେମିତି ଚାଲିଥିଲା ଗଡ୍ is good, ବର୍ତ୍ତମାନ ଏଇ ଲେଖା କେମିତି ବିଲୁପ୍ତ ହେବ, କେମିତି ଲିଭାଯିବ, ଏଇଟା ହିଁ ବୁଝି ରଖିବା କି ଚେଷ୍ଟା ରହିବ ଏଇ କର୍ମକର୍ତ୍ତାମାନଙ୍କ ଠାରୁ।
हे गुरु ब्रह्मा हे गुरु विष्णु हे गुरुदेव प्रणाम आपके चरणों में। हे गुरुदेव प्रणाम आपके।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୃଥ୍ୱୀରାଜ ସାହୁ, ବିନୋଦ ବିହାରୀ ବାଲୁବଜାର ପୂଜା କମିଟିର ସଭାପତି।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଏହା ଗୋଟେ ଭାଗବତ ଚର୍ଚ୍ଚା, ଏଠି ମୂକ ବି କଥା କହିବେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଆଧ୍ୟାତ୍ମିକତା ପଡ଼ିଯାଇଛି ଆଧୁନିକ ମାଡ଼ରେ, ଏ ଯେଉଁ ଆଧୁନିକତା ତାକୁ ମାଡ଼ି ବସିଛି ଆଧ୍ୟାତ୍ମିକତାକୁ, କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ କ'ଣ ଅଧିକା କହିବି। ପ୍ରଥମେ ତ ଆପଣଙ୍କ ଯେଉଁ ବାସ୍ତବ ପ୍ରାର୍ଥନା ଚ୍ୟାନେଲର ମାଧ୍ୟମରେ ସମସ୍ତ ଅଗଣିତ ଜନତାମାନଙ୍କୁ ଯେଉଁ ସନାତନ ଧର୍ମର ଯେଉଁ ଭାଗବତ ମାନେ ପ୍ରଚାର ସମିତି ତରଫରୁ ସମସ୍ତଙ୍କୁ ପ୍ରଥମତଃ ଆଜି ପବିତ୍ର ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। ଗୋଟେ କଥା ହେଇଛି କ'ଣ, ଠାକୁରଙ୍କର ବାଣୀ ହେଉଛି କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ ଯେଉଁ କରୁଛନ୍ତି ଏମାନେ ଭୁଲ ନ କଲେ କେଉଁଠି ଶିକ୍ଷା ପାଇବେ? ଭୁଲ କଲେ ଶିକ୍ଷା ପାଇବେ। ଆଉ ଗୋଟେ କଥା ଅଛି ଭାଗବତ, ଗୋଟିଏ କଥା ମୁଁ କିଛିଟା ବିଶିଷ୍ଟ ବ୍ୟକ୍ତିମାନେ ସବୁ କହିଗଲେଣି, ମୁଁ କିଛି କହିବି। ଗୋଟେ କଥା ଅଛି, ଭଲ ଲାଗୁ ନ ଲାଗୁ ଖାଅ ଗୀତା, ବୁଝ ନ ବୁଝ ପଢ଼ ଗୀତା। ଓଡ଼ିଆରେ ତ କମ୍ ସେ କମ୍ ଆମେ କିଛି ପଢ଼ିବୁ। ଗୋଟେ ଅଛି ତ ଗୋଟେ ନାରଣ ବୋଲିକା ଗୋଟେ ନାଁ ଦେଇଥିଲା ଅଜାମିଳ କି ଶତ୍ରୁ ଯେଉଁ ମଲା ବେଳକୁ କହିଲା ନାରଣ କହିଲା, ସେ ତ ପାରି ହେଇଗଲା। ଆଉ ଯେଉଁ ଭାଇ କହିଲେ ଆଗେ ସକାଳୁ ଉଠ, ସୂର୍ଯ୍ୟ ନମସ୍କାର ତୁମେ କରୁଛ ଠିକ୍ ଅଛି, ଆଣ୍ଠୁ ଲଗେଇକି ତଳେ ମୁଣ୍ଡ ଯେମିତି ପାଦ ବାପା ମାଆଙ୍କ ଗୁରୁଜନଙ୍କୁ ମୁଣ୍ଡ ଲାଗିବ, ସେଇଟା ହେଉଛି ପ୍ରଥମ। ଆଜିକାଲି ଯେଉଁ ୱେଷ୍ଟର୍ଣ୍ଣ କଲଚର ଷ୍ଟାଇଲରେ ଆଜିକାଲି ହାତ ପାଦକୁ ଯାଉନି, ସେ ପେଟ ନାଇ ପାଖକୁ ଚାଲିଯାଉଛି। ତେଣୁ ସେଇଟା ବି ମୁଁ ହେଉଛି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାନେ କମ୍ ସେ କମ୍ ଆମର ଯେଉଁ ମୁଁ କହୁନି ସନାତନ ଧର୍ମ ସବୁ ଲୋକ କିଛି ନାହିଁ, ଏ ଧର୍ମ ଲୋକ କରିବ ସେ ଧର୍ମ ଲୋକ କରିବ, ଏତିକି ସେମିତି ମନରେ ସଦା ରଖିଥାଅ, ମୁଁ କାହାର ଅନିଷ୍ଟ ନ କରେ, ମୋର କି ଅନିଷ୍ଟ କରୁଛି କରୁ, କାହାର ଗୋଟେ ମୁଁ କିଛି ସେବା କରିବି। ମଲା ମୁଁ ଯଦି ଜଣଙ୍କ ଗୋଟେ କିଛି ସେବା କରିବି ଯେ ବଞ୍ଚିଥିଲା ଅବସ୍ଥାରେ, ଯେ ମୁଁ ଜାଣିବି ଯେ ମୁଁ ଗୋଟେ ପୁଣ୍ୟ କାମ କରିଛି। ଆଉ ଗୋଟେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ଏଇ ଯେଉଁ ଆଜି ସଂକୀର୍ତ୍ତନ ମଣ୍ଡଳୀ ଆଜି ଯେଉଁ ଭାଗବତ ପ୍ରଚାର କମିଟି ଆସିଥିଲେ, ଇଏ ଆସ୍ତେ ଆସ୍ତେ ସେ ଯେଉଁ ଅଛି ମାନେ ଏକରୁ ମାନେ ଶହେ ହଜାର ଯାହା ବଢ଼ିଯାଉ। ଆଉ ଭାଇଚାରା ସହରର ଯେଉଁ କଟକରେ ଯେଉଁ ଚାଲିଛି ଭାଗବତ ପ୍ରଚାର ସମିତି, ଏ ଆଗକୁ ଆହୁରି ବ୍ୟାପକ ହଉ। ଆଉ ଯେତେବେଳେ ସେମାନେ ଆସିକି ବିନୋଦ ବିହାରୀ ବାଲୁବଜାର ଯେଉଁ ଆଜିକି ଆମର ଜାଣିଛୁ ଯେଉଁ ଠାକୁରାଣୀ 516 ବର୍ଷ ହେଇଗଲା ଏଠି ମାନେ ମାଆଙ୍କର ପ୍ରତିଷ୍ଠା, କିନ୍ତୁ ତା ପୂର୍ବରୁ ବିନୋଦ ବିହାରୀ ଅଛନ୍ତି। କିନ୍ତୁ ବିନୋଦ ବିହାରୀ ଇତିହାସ ଆମେ ସେ ଜାଣିନୁ। ସେ ଚୈତନ୍ୟଙ୍କ ପୀଠ ହିସାବରେ ମୁଁ କହୁଛି, ଆପଣମାନଙ୍କୁ ପୁନଶ୍ଚ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ଯେଉଁ ମାନେ ଚାଲିଛି ତାଙ୍କର ଯେଉଁ ବର୍ଷକୁ ଦୁଇଥର ଆସିକି, ଦୁଇଥର କ'ଣ ସେ ଯେଉଁ 10 ଥର ଆସିବେ, ଆମେ ତାଙ୍କୁ ସ୍ୱାଗତ କରୁଥିଲୁ, କରୁଛୁ, କରିବୁ।
ଆଉ ଗୋଟିଏ ପ୍ରଶ୍ନ ରହିବ, ଆପଣ ତ ଦେବେ ନିଶ୍ଚିତ ଭାବେ। ଆଗେ ଥିଲା ଗଡ୍ is good, ତାପରେ ହେଲା ଅତିଥି ଦେବ ଭବ। ବର୍ତ୍ତମାନ ଯଦି ବେୱାର ଅଫ୍ ଡଗ୍ ଲେଖା ହେଉଛି ଇଂଲିଶରେ, କୁକୁର ପ୍ରତି ସାବଧାନ। ଈଶ୍ୱରଙ୍କୁ କେହି ଆଉ ବର୍ତ୍ତମାନ ସେଇ ଯେଉଁ ସମ୍ମାନ ଥିଲା ଆଗେ, ବର୍ତ୍ତମାନ ସେଇ ଆଧୁନିକତା ବର୍ତ୍ତମାନ ପୁଣି ଆସିଯାଇଛି। ଏ ବେୱାର ଅଫ୍ ଡଗ୍, କୁକୁର ପ୍ରତି ସାବଧାନ, ଦୁଆର ମୁହଁରେ ଲେଖାଯାଉଛି, ତା ବିଷୟରେ କ'ଣ କହିବେ?
ଇଏ ଦେଖନ୍ତୁ, ଇଏ ହେଉଛି କ'ଣ,
ଗଡ୍ is ଗୁଡ୍କୁ ଭୁଲିଗଲେଣି ଲୋକ।
ମାନେ ଦେଖନ୍ତୁ, ପ୍ରଥମତଃ ହେଉଛି ଆମେମାନେ ଏତେ ଆମେ ତଳକୁ ଯେତେ ବିଜ୍ଞାନ ଉନ୍ନତି କରି ଚାଲିଛି ସେତେ ଆମେ ତଳକୁ ତଳକୁ ଚାଲି ଯାଉଛୁ।
ପାଶ୍ଚାତ୍ୟ ଲୋକମାନେ ଆସିକିନା ସେମାନେ ଧୋତି ଲୁଗା ପିନ୍ଧିକିନା, ଶାଢ଼ୀ ପିନ୍ଧିକିନା ହରେ କୃଷ୍ଣ ହରେ ରାମ ନିତାଇ ରାଧେଶ୍ୟାମ କହିଲେଣି, ସେମାନେ ବୁଲିଲେଣି। ଆମେ ତାଙ୍କ ଧର୍ମକୁ ଆପଣେଇକିନା ଆମେ ଯେଉଁଟା ଆମ ଶରୀରକୁ ଲୁଚିବା ପାଇଁ ଯେଉଁ ବସ୍ତ୍ର ରହୁଥିଲା, ଆମେ ତାକୁ ଆସ୍ତେ ଆସ୍ତେ ଆମେ ଦେହକୁ ଦେଖେଇଲୁଣି। ଆର କ'ଣ ଆଗ ଅଛି ସେ ଏଥିରୁ ସବୁ ବୁଝିବା ଦରକାର। ମୁଁ କମ୍ ସେ କମ୍ ଇଏ ହେଉଛି କ'ଣ କହିଲେ, ଇଏ ଜଗନ୍ନାଥ ଧାମ, ଚାରି ଧାମରେ ଆମେ ଜଗନ୍ନାଥ ଧାମରେ ରହିଛୁ। ଆଉ ଭାରତ ଏକ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ। ଇଏ ହେଉଛି ଆମ କଟକ ହେଉଛି ଭାଇଚାରାର ଆଉ ସହର। ତେଣୁକରି ମୁଁ ପୁନଶ୍ଚ ଆଉ ଥରେ କହୁଛି, ଏ ଯେଉଁ ଲେଖୁଛନ୍ତି, ଯେଉଁ ଆମେ ଆପଣଉଛୁ, ତାକୁ ଭୁଲିକିନା ଆମେ ଆମ ସନାତନ ଧର୍ମ, ଆମେ ଆମର ପ୍ରକୃତି ଯେଉଁ ଲେଖା ହେଉଛି କୁକୁର ପ୍ରତି ସାବଧାନ, ୟାକୁ ନ ରଖି ପ୍ରକୃତରେ ଆକ୍ଚୁଆଲି ଯଦି ମଣିଷ ହେଇଥିବେ, ଏଇ ନ୍ୟୁଜ୍କୁ ଯେଉଁମାନେ ଶୁଣିବେ, ସମାଚାର ମାଧ୍ୟମରେ ଶୁଣିବେ, ମୁଁ ସେମାନଙ୍କୁ କହୁଛି ନିଶ୍ଚୟ କିଛି ବି ଆପଣ ଦେଖନ୍ତୁ, ନିକଟ ଅତୀତରେ ଆପଣ ସାତ୍ୟକ ମିଶ୍ର ଯେଉଁ ଆମର ତାର ଗୁଟକା ଖାଇକିନା ଯେଉଁ କ୍ୟାନ୍ସର ଯେଉଁ ହେଇଛି, ସେ ବର୍ତ୍ତମାନ କାକୁତି ମିନତି ସମସ୍ତଙ୍କୁ ମାନେ ଆପଣଙ୍କ ସୋସିଆଲ ମିଡ଼ିଆରେ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେହି ଗୁଟକା ପୁଡ଼ିଆ ପାନ ଖାଆନ୍ତୁ ନାହିଁ। ତାମାନେ ଭୋଗିଲା ପରେ ସେ କହିଲା, କିନ୍ତୁ ଆଗରୁ ସଚେତନତା ବାର୍ତ୍ତା ରହୁଛି। ତେଣୁକରି ଏ କଳି ଯୁଗରେ ଆପଣମାନେ ମାନେ ଠାକୁରଙ୍କ ନାଁ ନିଅନ୍ତୁ, କମସେ ଲୋକ ଦୁଆର ଲୋକ ହରେ କୃଷ୍ଣ ହରେ ରାମ ନିତାଇ ରାଧେଶ୍ୟାମ କମ୍ ସେ କମ୍ ଲୋକ।
ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ନେତ୍ର କପାଣୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେନ। ଆଜି ଭାଗବତ ପୁନରୁଦ୍ଧାର ସମିତିର କାର୍ଯ୍ୟକ୍ରମ, କ'ଣ କହିବେ?
ଆଜ୍ଞା, ଆଜି ଯାହା ହଉ ଏତେ ଆନନ୍ଦ ଲାଗୁଛି। ଆଜି ଆମ ବିନୋଦ ବିହାରୀ ଭାଇମାନଙ୍କର ଯେଉଁ ଚେଷ୍ଟାରେ ଆଜି ଯେଉଁ ଭଳିଆ ଭାଗବତ ଚର୍ଚ୍ଚା ହେଇଛି, ଆଜି ଯେଉଁ ଭଳିଆ ସମସ୍ତ ପ୍ରକାର କଟକ ଟାଉନର ସମସ୍ତ ମୁରବୀମାନେ ଆଜି ଏଠି ଉପସ୍ଥିତ ହେଇ ଭଗବତ ବିଷୟରେ ଆଜି ଚର୍ଚ୍ଚା ହେଇଛି, ବହୁତ ଆନନ୍ଦ ଲାଗୁଛି। ଆ ଭିତରେ ଆଉ କ'ଣ କହିବାର ଅଛି? ଯାହା ହଉ ପ୍ରଭୁଙ୍କ କୃପାରୁ ଏ ଯେଉଁ ଜିନିଷଟା ଘରେ ଘରେ ସବୁଦିନ ଟିକେ ବି କିଛି ନହେଲେ ବି ସମୟ ପାଇଲେ ଟିକେ ଭଗବାନଙ୍କ ପ୍ରତି ଚିନ୍ତା କରିବା ପାଇଁକା ମୋର ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଭାଇମାନେ ବି ଆସିଛନ୍ତି ସମସ୍ତଙ୍କୁ ମୋର ଏତିକି ଅନୁରୋଧ, କିଛି ନାହିଁ, ଏ ପ୍ରଭୁଙ୍କ ପାଖରେ ଟିକେ ଆମେ ବସିଗଲେ ସରିଗଲା।